Hello friend, welcome to my mini vlog. ତ ମୋର ସକାଳ ଷ୍ଟାର୍ଟ ହେଉଛି ସ୍ୱସ୍ତିକୁ ସ୍କୁଲ ଛାଡ଼ିବାର। ତା ପୂର୍ବରୁ ବହୁତ ସାରା କାମ ସରିଯାଇଛି, କିନ୍ତୁ ସେ ଭିଡ଼ିଓ ସବୁ ମୁଁ ଏଠି ଅପଲୋଡ଼ କରିନି, ଯେଉଁଟାକି ମୁଁ ମୋର ଲଙ୍ଗ୍ ଭିଡ଼ିଓରେ ହିଁ ଅପଲୋଡ଼ କରିବି। ତ ଏବେ ଚାଲିଲୁ ସ୍ୱସ୍ତିକୁ ସ୍କୁଲ ଛାଡ଼ିବା ପାଇଁ। ତାପରେ ଆସିଲି ଛାତ ଉପରକୁ ଟିକେ ଲୁଗାପଟା ଶୁଖେଇକି। ଏଠି ମୁଁ କଖାରୁ ଗଛ ଉପରେ ନଜର ପକାଉ ପକାଉ ଦେଖିଲି, ଗୋଟେ ଗଛରେ ଦୁଇଟା ମାନେ କଲର୍ କଖାରୁ ହେଇଛି। ଏଇଟା ଟିକେ ମାନେ ଲାଇଟ୍ କଲର୍ ଆଉ ଏଇଟା ଟିକେ ଡିପ୍ କଲର୍। ଏଇଟା କେମିତି ସମ୍ଭବ ମୁଁ ଜାଣିପାରୁନି। ଆପଣମାନେ ଯଦି ଜାଣିଛନ୍ତି, ତାହେଲେ ମୋତେ ଜଣାଇବେ। ତାପରେ କିଛିଟା ତୁଳସୀ ତୋଳିଦେଲି, କାରଣ ଠାକୁର ପୂଜା ଏବେ ମୁଁ କରୁଛି, ମାମାଙ୍କର ଯେହେତୁ ହାତ ଭଲ ନାହିଁ। ତାପରେ କଲ୍ କଲେ ମମିଙ୍କୁ। ମମି ଯାଇଛି ମାମୁଁ ଘର, ଆଉ ମାମୁଁ ଘରଠୁ ସେଇଠି ମାମୁଁ ମାଇଁଙ୍କ ସାଙ୍ଗରେ ଯାଉଛି ଫତେଗଡ଼ ରାମ ମନ୍ଦିର। ତ ସେଇଟା ମୋତେ କହୁଥିଲା, ଆଉ ମୁଁ କହିଲି, ତୁ କାହିଁକି ମୋତେ କହିନୁ ବୋଲି। କହିଲା, ନାଇଁ, କାଲି ରାତିରେ ହିଁ ମାମୁଁ ମୋତେ ନେଇକି ଆସିଲେ। ଆଉ ଠିକ୍ ଅଛି। ତାପରେ ମମି ଟିକେ ମାମାଙ୍କ ଦେହ କଥା ପଚାରୁଥିଲା। ମୁଁ କହିଲି, ହଁ, ହାତରେ ଖାଇପାରୁନାହାନ୍ତି, ସେମିତି ଅଛି। ଅଳ୍ପ ସମୟ କଥା ହେଲି, କାହିଁକିନା ସେ ଗାଡ଼ିରେ ଥିଲା। ତାପରେ ମୁଁ ରଖିଦେଲି ଫୋନ୍। ଦେନ୍ ବାହାରିଲି ସ୍ୱସ୍ତିକୁ ସ୍କୁଲରୁ ଆଣିବା ପାଇଁ। ହଜବେଣ୍ଡ ବି ପଳେଇଲେଣି ଅଫିସ୍, ତାଙ୍କ ଟିଫିନ୍ ରେଡ଼ି କରିଦେଇଦେଲି। ଦେନ୍ ମୁଁ ଚାଲିଲି ସ୍ୱସ୍ତିକୁ ନେଇ ଆସିବି। ତ ସ୍ୱସ୍ତିକୁ ନେଇକି ଆସିଲା ପରେ ଏ ଶାଢ଼ୀ ମୁଁ ଆକ୍ଚୁଆଲି ଅନଲାଇନ୍ ମଗେଇଥିଲି, ଆଉ ଏ ଡ୍ରେସ୍ଟା ମୋ ଭାଇ ଦେଇଥିଲା ରାକ୍ଷୀକୁ, ଯେଉଁଟା ମୁଁ ପିନ୍ଧିନଥିଲି। ତ ସେଥିପାଇଁ ଭାବିଲି ଟିକେ ପିନ୍ଧିକି ଫଟୋ ସୁଟ୍ କରିଦିଏ। ତାପରେ ବାବା ମାମା ଯାଇଥିଲେ ପୁରୀ, ଆଣିଥିଲେ ମାନେ କାନିକା ଆଉ ବେସର। ସେଠି ଏତେ ଗହଳି, ତ କାନିକା ବେସର ଖାଇକି ଆମେ ଶୋଇପଡ଼ିଲୁ। ଟାଟା।